ସୁଭଦ୍ରା ଯୋଜନା ଦେଲା ସବୁଠୁ ବଡ଼ ଯନ୍ତ୍ରଣା। ଭଦ୍ରକରୁ ଆସିଲା କରୁଣ ଚିତ୍ର। ସାରା ରାତି ଅପେକ୍ଷା ବେଳେ ମହିଳା କଲେ ପ୍ରସବ, ଚୋରି ହୋଇଗଲା ନବଜାତ ଶିଶୁ କନ୍ୟା। ତନାଘନା ପରେ ଆଜି ମିଳିଲା ଶିଶୁ। ଥାନାରେ ଏତଲା। ଉଠୁଛି ପ୍ରଶ୍ନ, ସରକାର କ'ଣ କରୁଛନ୍ତି କ'ଣ? ରାଜ୍ୟରୁ ପୁଣି ଆସୁଛି ସୁଭଦ୍ରା ଯୋଜନାରେ ଅବ୍ୟବସ୍ଥାର ଖବର। ଗଞ୍ଜାମ ଆସିକାରେ ଆଧାର ଅପଡେଟ୍ କରିବାକୁ ଯାଇ ନୟାନ୍ତ ମହିଳା। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ଖୋଲୁନି ୱେବସାଇଟ୍। ରାଉରକେଲାରେ ବି ସମାନ ସ୍ଥିତି। ସୁଭଦ୍ରା ଯୋଜନାର ସର୍ଭର ଡାଉନ୍ ଥିବାରୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳା। କୋଣାର୍କରେ ଲାଇନରେ ଠିଆ ହେଲେ ପିଲାଠୁ ମହିଳା। ଆଧାର ସଂଶୋଧନ ପାଇଁ ହନ୍ତସନ୍ତ। କମିଛି ବର୍ଷା, ହେଲେ ଥମିନି ଦୁର୍ଦ୍ଦଶା। କୋରାପୁଟ ଓ ମାଲକାନଗିରିରେ ବନ୍ୟା ସ୍ଥିତି। ଲମତାପୁଟରେ ଭାଙ୍ଗିଲା ଅସ୍ଥାୟୀ ପୋଲ। ବଣ୍ଡାଘାଟିରେ ଭୁଶୁଡ଼ିଲା ଘର, ଅନେକ ଲୋକ ବାସହରା। ବୁଡ଼ିଛି ଗାଁ, ଜଳବନ୍ଦୀ ଲୋକେ। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସଜାଗ ପ୍ରଶାସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ 18 ଓଡ୍ରାଫ୍ ଟିମ୍। ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଜିଲ୍ଲାପାଳ। ଢେଙ୍କାନାଳ ଗଣଦୁଷ୍କର୍ମ ଘଟଣା, ଗିରଫ ସଂଖ୍ୟା 5କୁ ବୃଦ୍ଧି। ଘଟଣାସ୍ଥଳ ପରିଦର୍ଶନ କଲେ ମହିଳା କମିଶନ। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ଲାଗି ଲେଖିଲେ ଚିଠି। ରେଢ଼ାଖୋଲରେ ଯୁବତୀଙ୍କୁ ଅସଦାଚରଣ ଘଟଣା, 3 ଦିନ ପରେ ବି ଚୁପ୍ ବସିଛି ପୋଲିସ। ପୋଲିସ ନିଜ ଆଡ଼ୁ ମାମଲା କରି ତଦନ୍ତ କରିବାକୁ ଦାବି। ଖୁବ୍ ଶୀଘ୍ର ମାନବାଧିକାର କମିଶନରେ ଅଭିଯୋଗ ହେବ କହିଲେ ଆଇନଜୀବୀ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଗଲା ରୋଗୀଙ୍କ ଜୀବନ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲରେ ଅଘଟଣ। ବିଦ୍ୟୁତ ତାରରେ ଛନ୍ଦି ହୋଇ ରୋଗୀଙ୍କ ମୃତ୍ୟୁ। 5 ଦିନ ପୂର୍ବରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଶୌଚାଳୟ ଯିବାବେଳେ ପଡ଼ିଗଲା ଜୀବନ। ପରିବାରରେ ଶୋକର ଛାୟା। ବଲାଙ୍ଗୀରରେ ମାଲଗୋଦାମପଡ଼ାରେ ଗୋଷ୍ଠୀ ସଂଘର୍ଷ। ସଂଘବଦ୍ଧ ଆକ୍ରମଣରେ ଜଣଙ୍କ ମୃତ୍ୟୁ, 2 ଗୁରୁତର। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବୁର୍ଲା ମେଡିକାଲ ସ୍ଥାନାନ୍ତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘର୍ଷ ସୂଚନା। ଟାଉନ ଥାନା ପୋଲିସର ଛାନଭିନ। ନାମକୁ ମାତ୍ର ପିଚୁ ରାସ୍ତା, ନିମ୍ନମାନର କାମ ବଢ଼ାଇଲା ଚିନ୍ତା। ରାସ୍ତା ସାରା ଖାଲ ଆଉ କାଦୁଅ। ନବରଙ୍ଗପୁର ନନ୍ଦାହାଣ୍ଡିରେ ରାସ୍ତା ପାଲଟିଛି ମରଣଯନ୍ତା। ଖୁଣ୍ଟିଆ ଛକରୁ 5 କିଲୋମିଟର ରାସ୍ତାର କଦର୍ଯ୍ୟ ଅବସ୍ଥା। ଗତବର୍ଷ ହୋଇଥିଲା ରାସ୍ତା କାମ, ବର୍ଷେ ନ ପୂରୁଣୁ ଉଠିଗଲା ପିଚୁ। ବଢ଼ୁଛି ଦୁର୍ଘଟଣା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବିଲୁପ୍ତ ହେବାକୁ ବସିଲେଣି ବାଦୁଡ଼ି। ଉପଯୁକ୍ତ ପରିବେଶର ଅଭାବରୁ ବଢ଼ୁଛି ସମସ୍ୟା। ନବରଙ୍ଗପୁର ଉମରକୋଟରେ କମିବାରେ ଲାଗିଛନ୍ତି ବାଦୁଡ଼ି ପକ୍ଷୀ ସଂଖ୍ୟା। ଶିକାରୀ କବଳରେ ପଡ଼ି ପକ୍ଷୀ ଶୂନ୍ୟ ହେବାକୁ ବସିଲାଣି ଅଞ୍ଚଳ। ଚିନ୍ତାରେ ପରିବେଶବିତ୍। ଗଛ ଲଗାଇବାକୁ ଦେଲେ ପରାମର୍ଶ। ସୁରକ୍ଷା ପାଇଁ ଦାବି କଲେ ଅଞ୍ଚଳବାସୀ।